ନମସ୍ତେ। ଆଜି ଆମେ କଥା ହେବା ଗୋଟେ ଡାଲମା ବିଷୟରେ। ଟ୍ରାଡିସନାଲ ଡାଲମା ନୁହେଁ, ଯେଉଁଟା ଆପଣ ଓଡ଼ିଶାର ଘରେ ଘରେ ପରିଚିତ, ମୁଁ ସେ ଡାଲମା କଥା କହୁନି। It's something different. ଲାଉ କୋବି ଡାଲମା, ପିଆଜ ରସୁଣ ମସଲାରେ ଘିଅ ଛୁଙ୍କ ଦେଇକି। ଟିକେ ଡିଫରେଣ୍ଟ ଏଇଟା, କିନ୍ତୁ ବହୁତ ଟେଷ୍ଟି। ଚାଲନ୍ତୁ ପ୍ରୋସେସଟା ଦେଖିନେବା। ଲାଉ କୋବି ଡାଲମା ପାଇଁ ଇନଗ୍ରିଡ଼ିଏଣ୍ଟ ସବୁ ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଗୋଟେ ଲମ୍ବା ଲାଉକୁ ଏଇ ସାଇଜ୍ରେ କାଟିକି ନେଇଛି ଏବଂ ତିନିଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ବି ସେମ୍ ସାଇଜ୍ରେ କାଟିକି ନେଇଛି। ଗୋଟେ ସେଥିପାଇଁ ବାଉଲରେ ରଖିଛି ମୁଁ। ଦୁଇଟି ଟମାଟୋକୁ ବି କାଟିକି ରଖିଛି ମୁଁ। ଗୋଟେ କୋବି, ଫୁଲକୋବିକୁ ବି କାଟିକି ରଖିଛି ଛୋଟ ଛୋଟ ପିସ୍ କରି ଏବଂ କିଛି ହରଡ଼ ଡାଲିକୁ ମୁଁ ଭିଜେଇ ଦେଇ ରଖିଛି। ଆପଣମାନେ ଡାଇରେକ୍ଟ ବି ପକାଇ ପାରିବେ ସେଥିରେ। ଏଇ ହେଉଛି ଲାଉ କୋବି ଡାଲମାର ଇନଗ୍ରେଡ଼ିଏଣ୍ଟସ୍। ଡାଲମା ପାଇଁ ଆବଶ୍ୟକ ମସଲା ମୁଁ ରେଡ଼ି କରିସାରିଲିଣି। ଦେଖନ୍ତୁ, କିଛି ରିଫାଇଣ୍ଡ ତେଲ ନେଇଛୁ, ଦୁଇଟି ବଡ଼ ସାଇଜ୍ର ପିଆଜ କଟା ହେଇକି ରଖିଛି ଆଉ ଦୁଇଟି ରସୁଣକୁ ବି ଛଡ଼ା ହେଇକି ରଖାହେଇଛି। ଅଦା ଖଣ୍ଡେ ବି ଦେଖୁଥିବେ ଆପଣ ଛଡ଼େଇକି ରଖିଛନ୍ତି ଆମେ। ଏଇ ଦୁଇଟିକୁ ଆମେ ଛେଚିକି ପକାଇବା ଏବଂ ହଳଦୀ ଗୁଣ୍ଡ କିଛି, ଗୋଟା ଜିରା, ସୋରିଷ କିଛି, କିଛି ଆବଶ୍ୟକତା ଲୁଣ ପକାଇବେ ଏବଂ ତେଜପତ୍ର, ଶୁଖିଲା ଲଙ୍କା କିଛି। ଏଇ ଦେଖନ୍ତୁ ଲାଉ କୋବି ଡାଲମା ପାଇଁ ଆବଶ୍ୟକ ମସଲା। ଭିଜା ହେଇଥିବା ଡାଲିକୁ ବି ପକାଇ ଦେଇଛନ୍ତି ଏବଂ ଲାଉ ଆଳୁକୁ ଯେଉଁ କାଟିଥିଲେ ପକାଇ ତା ଦେହରେ କିଛି ପରିମାଣରେ ହଳଦୀ ଗୁଣ୍ଡ, ଲୁଣ ଏବଂ ତେଜପତ୍ର ପକାଇ ଦେଇ ତାକୁ ଆମେ ପ୍ରେସର କୁକରରେ ପକାଇକି ତାକୁ ଆମେ ଗ୍ୟାସରେ ବସେଇଦେବା। ପରିବା ଆଉ ଡାଲିକୁ ଆମେ ପ୍ରେସର କୁକରରେ ଏବେ ବସେଇ ଦେଇଛନ୍ତି। ଦୁଇଟି ସିଟି ମାରିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା, ତାକି ପରିବା ଗୁଡ଼ିକ ସିଝିଯିବ। ଆମେ ଏବେ କିଛି ତେଲ ଗରମ କରି ସେଥିରେ କଟା ହୋଇଥିବା କୋବି ଗୁଡ଼ିକୁ ଭାଜି ନେବା। ହଳଦୀ ଗୁଣ୍ଡ ଏବଂ କିଛି ଲୁଣ ପକାଇ ଆମେ ଭଲ ଭାବରେ ଗୋଳେଇ କୋବି ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, କୋବି ଗୁଡ଼ିକ ଆମର ଭଲ ଭାବରେ ଭାଜି ହେଇଗଲାଣି। ପାଖାପାଖି 10 ମିନିଟ୍ ଆପଣ ଭାଜିବେ, ନହେଲେ କୋବିଠୁ ଟିକେ ସ୍ମେଲ୍ ଆସେ। ତେଣୁ ଭାଜି ହେଇଗଲା ପରେ କୋବି ଗୁଡ଼ିକୁ ତାକୁ କାଢ଼ିଦେବେ ଆପଣ। ତେଲ ଗରମ କରିସାରିଲେଣି। ଏବେ ଆମେ ଗୋଟା ଜିରା, ସୋରିଷ ଏବଂ ଶୁଖିଲା ଲଙ୍କା ଆପଣ ପକାଇଦେବେ କଟା। ତାପରେ କଟା ପିଆଜ କିଛି ପକାଇଦେବେ। 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଏସବୁକୁ ଫ୍ରାଏ କରିନେବେ, ପିଆଜ ଗୁଡ଼ା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଗୁଡ଼ିକ ଏବେ ପ୍ରପରଲି ଫ୍ରାଏ ହେଇଗଲାଣି। ଏବେ ଆମେ ଛେଚା ହୋଇଥିବା ଅଦା ରସୁଣକୁ ପକାଇ ଦେଇ ଭଲ ଭାବରେ ଗୋଳେଇ ଦେବା ତାକୁ ଏବଂ ଗୋଳେଇ ଦେଇ ତାକୁ ବି ଆମେ ପାଖାପାଖି 5 ମିନିଟ୍ ପାଖାପାଖି ଆମେ ଏମିତି ଫ୍ରାଏ କରିନେବା। ପାଖାପାଖି 5 ମିନିଟ୍ ୟାକୁ ଫ୍ରାଏ କରିଦେଲେଣି ସବୁକୁ। ବର୍ତ୍ତମାନ ଆମେ ଟମାଟର, କଟା ହୋଇଥିବା ଟମାଟୋ ଗୁଡ଼ିକୁ ପକାଇ ଦେଇ ତାକୁ ବି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମର ମସଲା ଗୁଡ଼ିକ ପ୍ରପରଲି ଫ୍ରାଏ ହୋଇ ତାର କଲର୍ ବି ଆସିଗଲାଣି। ପାଖାପାଖି 10 ମିନିଟ୍ସ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଫ୍ରାଏ କରିନେଇଛନ୍ତି। ଏବେ ଆମେ ସିଝା ହୋଇଥିବା ଆଳୁ, ଲୋକି, ଲାଉ ବର୍ତ୍ତମାନ ଆମେ ପକାଇ ଦେଇ ଭଲ ଭାବରେ ଗୋଳେଇ ଦେଉଛନ୍ତି। ମନେ ରଖିବେ କିନ୍ତୁ ସାଙ୍ଗେ ସାଙ୍ଗେ ଆପଣ କୋବି ଭଜାଟାକୁ ପକାଇବେନି, କୋବି ଭଜାଟା ଲାଷ୍ଟକୁ ପଡ଼େ। ଦେଖନ୍ତୁ, ଏପଟରେ ମୁଁ କିଛି ଶୁଖିଲା ଲଙ୍କା ଏବଂ ଗୋଟା ଜିରାକୁ ବି ଫ୍ରାଏ କରିନେଉଛି। ତାକୁ ଗୁଣ୍ଡ କରିକି ଲାଷ୍ଟକୁ ଡାଲମାରେ ବି ପକାଇବା। ବର୍ତ୍ତମାନ ଆମେ ପାଖାପାଖି 5 ମିନିଟ୍ ଫୁଟେଇ ସାରିଲେଣି ଯେଉଁ ପରିବା ସିଝାକୁ ପକାଇ। ଏବେ ଆମେ କୋବି ପକାଇଦେବା। କିନ୍ତୁ ମନେ ରଖିବେ, କୋବି ପକାଇଲା ପରେ ସାଙ୍ଗେ ସାଙ୍ଗେ ଆପଣ ଗ୍ୟାସଟିକୁ ବନ୍ଦ କରିଦେବେ। ଆମେ କୋବି ପକାଇ ଭଲ ଭାବରେ ମିଶାଇ ଦେଲେ। ଏବେ ତା ଉପରେ ଆମେ ଯେଉଁ ମସଲା ଗୁଣ୍ଡଟି ଆମର ଥିଲା, ଲଙ୍କା ଆଉ ଜିରା ଭାଜିକି ଯେଉଁ ଗୁଣ୍ଡ କରିଥିଲା, ତାକୁ ପକାଇଦେବେ, ଭଲ ଭାବରେ ଗୋଳେଇ ଦେବା।
ମସଲା ପକାଇ ଗୋଳାଇ ସାରିଲା ପରେ ଏବେ ଆପଣ ଘୋଡ଼ାଇ ଦିଅନ୍ତୁ ସେଟାକୁ, ତାକି ତାର ସ୍ମେଲଟା ନଯିବ। ଡାଲମା ଏବେ ରେଡ଼ି ଆମର। ଦେଖନ୍ତୁ, ଆପଣ ଗାର୍ନିସିଂ ପାଇଁ ଆ ଦେହରେ ଧନିଆ ପତ୍ର ବି ପକାଇ ପାରିବେ। ତା ଧନିଆ ପତ୍ର ସ୍ମେଲଟା ବି ବହୁତ ଭଲ ଲାଗେ। କିନ୍ତୁ ଏବେ ତ ଲକଡାଉନ୍ ଜାଣିଥିବେ, ସବୁ ଜିନିଷ ଆଭେଲେବୁଲ୍ ହେବା ବି କଷ୍ଟ। ଦେଖନ୍ତୁ, ଟିକେ ତଡ଼କା ମାରିବା ପାଇଁ ମୁଁ ଘିଅରେ କିଛି ଗୋଟା ଜିରା, ସୋରିଷ କିଛି ଏବଂ ଶୁଖିଲା ଲଙ୍କା ଟିକେ ଫୁଟେଇ ଦେଇ ତାକୁ ତଡ଼କାଟା ତାପରେ ମାରିବା। ଏଇଟା ସ୍ୱାଦଟା ବହୁତ ବଢ଼େଇ ଦିଏ। ବର୍ତ୍ତମାନ ଆମେ ଘିଅ ତଡ଼କାଟା ତା ଦେହରେ ଦେବା। ଦେଲେ ଘିଅରେ ଗୋଟା ଜିରା, ଶୁଖିଲା ଲଙ୍କା ଏବଂ ଫୁଟଣ ଟିକେ ଗରମ କରି ତାକୁ ଯେଉଁ ତଡ଼କାଟା ଦେଲେ ତା ସ୍ୱାଦଟା ବହୁତ ବଢ଼ିଯାଏ। ଦେଖନ୍ତୁ, ଆମର ଲାଉ ଆଉ କୋବି ଡାଲମା ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖିଲେ ତ ଆପଣମାନେ ଲାଉ କୋବି ଡାଲମା ବନେଇବାର ପ୍ରୋସେସ୍ ଏତେଟା ଡିଫିକଲ୍ଟ ବି ନୁହେଁ। ଆପଣମାନେ ଟ୍ରାଏ କରନ୍ତୁ ଘରେ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ଆଶା କରୁଛି ଆଜିର ଏ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ଆଉ ହଁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଡେଫିନେଟଲି ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆମର ନେକ୍ସଟ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Till then, bye bye.